ପ୍ରଥମେ କୁହ, ମୋ ପୁଅ ସେଠୁ ଶିଶୁପାଳ ହେଇ ଫେରି ଆସିଲା କେମିତି?
କହୁଛ ମୁଁ ଶୁଣେ। ପଚାର, ସେ କହିବ।
ପଚାରିଥିଲି, ହେଲେ ସେ କିଛି ବି କହିଲାନି।
କଣ କହିଲା? ମାନେ ଆଚ୍ଛା ମାଧବୀ, ଯେତେବେଳେ ତମ ପୁଅ ଶିଶୁପାଳ ହେଇ ଫେରି ଆସିଲା, ତମକୁ କଥାଟା ଯେମିତି ବାଧୁଛି, ସେଦିନ ମୋ ରାଧେକୁ ତମ ପୁଅ ଯେତେବେଳେ ଫଲ୍ସ ବ୍ଲଡ କ୍ୟାନ୍ସର ରିପୋର୍ଟ ଦେଇଥିଲା, ସେତେବେଳେ କଥାଟା ବି ମତେ ସେତିକି ବାଜିଥିଲା। ଆଉ ଏବେ ତମ ପୁଅ ଶିଶୁପାଳ ହେଇ ଫେରି ଆସିଲା, ତମକୁ ବାଧି ଯାଉଛି ନା?
What?
ଆଉ କଥାଟା ଜଣେ ସରିବା ପରେ ଭଗବାନ ସହିଲେନି, ତମ ପୁଅ ଫେରି ଆସିଲା। ଆଉ କଣ?
ଆରେ ଫେରି ଆସିଲା ନା ତମେ ତାକୁ ଫେରେଇ ଆଣିଲ? ଆରେ ତମେ ବାପ ହେଇଛ, ଯଦି ପୁଅ କିଛି ଭୁଲ କଲା ତାକୁ ନ ସମ୍ଭାଳି ତାକୁ ଗୋଡରେ ଆଡେଇ ପଳେଇ ଯାଉଛ, ତମେ ବାପ ହେଇଛ କୁଆଡେ ବାପ?
ମୁଁ ସିନା ବାପ ହେଇ ତାକୁ ବୁଝେଇ ପାରିଲି, ତୁ ପରା ମାମୁଁ।
ହଁ,
ଓହୋ, ରାସ୍ତାରେ ପେଟେ ମଦ ପିଇ ପଡ଼ିଥିଲୁ, ତତେ କୁକୁର ଚାଟୁଥିଲା ନୁହଁ?
ହଁ, କୁକୁର ନା ମତେ ଶିଆଳ ଶୁଙ୍ଘୁଥିଲା। ବାଜେ କଥା ଗୁରା ଜମା କୁହନି। ହଁ, ଆଉ ବାଜେ କଥା ଗୁରା ଜମା କୁହନି।
ବାଜେ କଥା?
ହଁ, ତମେ ବାପା ହେଇକି କିଛି କରିପାରିଲନି, ମୁଁ ମାମୁଁ ହେଇକି ତ ସବୁ ତାଢି ପକେଇଥାନ୍ତି।
ବାଜେ କଥା କହୁଛି।
ଆଉ
ମୁଁ ଠିକ ବୁଝି ସାରିଛି। ରାଜ ସେଠୁ ଅପମାନ ପାଇ ଫେରି ଆସିବା ଆଉ ରାଧୁଆ ରାଗିଣୀକୁ ମ୍ୟାରେଜ କରି ଏ ବଙ୍ଗଳାକୁ ନେଇ ଆସିବା ମଧ୍ୟରେ ନାୟକ ହଉଛ ତମେ।
ହଁ, କଣ କ୍ଷତିଟା କଣ ହେଲା?
ଲାଭଟା କଣ ହେଇଗଲା ମୁଁ ଟିକେ ଶୁଣେଇ। କଣଟା ତମର ଲାଭ ହେଇଗଲା? ରାଧୁଆ ଯୋଉ ଦଶହରା ମେଢ ନେଇକି ଆଉଛି ସାଙ୍ଗରେ, ମୋ ଅପା ତାକୁ ତ ପୁରେଇବ ତା ଘରେ।
ହଁ, କାହିଁ ତୋ ଅପା ପୁରେଇ ବନି? ତୋ ଅପା ଏ ବଙ୍ଗଳାରେ ରହିପାରିବ ତ?
What? କହିଲ, କଣ କହିଲ ତମେ? କଣ କହିଲ ତମେ?
ଶୁଣିଲନି?
ତମେ ଗୋଟେ ଛାର ଚାକରାଣୀ ପାଇଁ, ଗୋଟେ ଚାକର ଝିଅ ପାଇଁ ମତେ ବଙ୍ଗଳାରେ ଆଉଟ କରିବ? ତମ ମୁଣ୍ଡ ଖରାପ ହେଇଗଲାଣି।
ମୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି, ତମ ମୁଣ୍ଡ ବୋଧେ ଠିକ ଅଛି। ଆଚ୍ଛା, ତମେ ଯାହାକୁ କହୁଛ ତମର ଅତୀତଟା ବୋଧେ ବୁଝିନା। ତମର ଅତୀତଟା ହେଉଛି ଏଇଆ, ଯେତେବେଳେ ମୁଁ ତମକୁ ବିବାହ କରିବା ପାଇଁ ଯାଉଥିଲି, ସେତେବେଳେ ହେଇ ବରଯାତ୍ରୀ କିମ୍ବା ତମ ବାପା ଖାଇବାକୁ ଦେଇପାରିଲେ, ବରଯାତ୍ରୀ ଗୁଡାକ ଫେରି ଆସିଲେ।
ଆଉ 7ଟା ଚେୟାର ଦେଇଥିଲା, ଆଉ 7ଟା ଚେୟାର ଦେଇଥିଲା ମୋ ବାପା।
କଣ ହେଇଗଲା ବୁଝିଲ ମାଧବୀ? ତମ ବାପାର ବୋଧେ ଯୋଗ୍ୟତା ଆମ ରାଗିଣୀ ବାପା ଚାହିଁ କମ।
ହଁ
ତମ ବାପା ବଡ ଭିକାରୀ।
ହଁ
ବୁଝିଲ, ମୋ ବାପାଙ୍କର କୋଉ ଯୋଗ୍ୟତା ନଥିଲା କହିଲ? ନାଇଁ, କୋଉ ଯୋଗ୍ୟତା ନଥିଲା?
କଣ ଥିଲା?
ହଁ
ହଁ, ତମକୁ 40 ଭରି ସୁନା ଦେଇଛନ୍ତି, ଫୋର ହ୍ୱିଲର ଡିମାଣ୍ଡ ଦେଇଛନ୍ତି,
ହଁ ହଁ, 7ଟି ପ୍ଲାଷ୍ଟିକ ଚେୟାର ମଧ୍ୟ ଦେଇଥିଲେ।
ଆଉ କଣ? 7ଟି ଚେୟାର। ଛି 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 ଛି, ତମ ମୁହଁକୁ ଲାଜ ଲାଗୁନି ଏଭଳିଆ କଥା କହୁଛ? ମୁଁ ତ ଭାବୁଛି ବରଯାତ୍ରୀକି ତମେ ଖାଇବାକୁ ଦେଲନି, ମୁଁ ତ ଭାବୁଛି ରାଗିଣୀର ବାପା ଚାହିଁ ତମ ବାପା ଗୋଟେ ବଡ ଭିକାରୀ ଥିଲେ।
ହଁ, ଯାହା କହିବା ଇଚ୍ଛା ସବୁ କହିଯାଅ। ଆମେ ଭାଇ ଭଉଣୀ ଦି ଜଣ ଖାଇବାକୁ ପାଉନଥିଲୁ, ପିନ୍ଧିବାକୁ ବି ପାଉନଥିଲୁ, ଆଉ ମାଣ୍ଡିଆ ଯାଉକୁ ପାଣି କରିକି ପିଉଥିଲୁ। ଆମ ଭଉଣୀ ମୋ ଅପା ଟାଳି ପକା ଡ୍ରେସ ପିନ୍ଧିଲା, ଟୋକା ତାକୁ ଟର୍ଚ ମାରୁଥିଲେ। ସେ କଥା ବି କହିଯାଉନ, ଯାହା ମନ ଇଚ୍ଛା ସବୁ କହିଦିଅ।
ତୁମେ ଚୁପ୍ ରୁହ। ତମେ ଯଦି ଏ ଘରର ମଙ୍ଗଳ ଚାହୁଁଛ, ତାହେଲେ ରାଧୁଆ ଆଉ ରାଗିଣୀକୁ ସିଧା ରାସ୍ତା ଉପରକୁ ଠେଲି ଦିଅ।
ହଁ, ତମେ ଶୁଣ, ତମେ ଯଦି ତମର ମଙ୍ଗଳ ଚାହୁଁଛ, ତମ ଭାଇର ମଙ୍ଗଳ ଚାହୁଁଛ, ତାହେଲେ ପୁଅ ବୋହୂକୁ ବନ୍ଦାପନା କରି ଘରକୁ ନେଇ ଆସ, ବୁଝିଲ? ଘରକୁ ନେଇ ଆସ।
ଏ ଅପା,
ତା ନହେଲେ ମୋ ଚାହିଁ ବେଶୀ ଡେଞ୍ଜର କେହି ହେବେନି।
ଏ ଅପା, ଅପା ଯା ବନ୍ଦାପନା କରିକି ପୁଅ ବୋହୂକୁ ଘରକୁ ଆଣି। ଚାଲ ଚାଲେ ଯା, ଆଉ କାହିଁ ଛିଡ଼ା ହେଲୁ? ଚାଲେ ଅଲଗା ବଧ ଭଳି ଚାଲ।
ଇମ୍ପସିବଲ! ଏ କାମ ମୁଁ କେବେ ବି କରିପାରିବିନି।
କାଇଁ?
ଶୁଣ, ସବୁଦିନ ସିନ୍ଦୁର ଫାଟିବ, ସକାଳ ମଧ୍ୟ ହବ, ହେଲେ କେବେ କୌଣସି ଦିନ ସକାଳ ତା ପାଇଁ ଖୁସି ଆଣିଦବନି।
ହଁ ହଁ,
ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାକୁ ଛଟପଟ କରିକି ମାରିବି। ହଁ, ତମେ।
ମୋ ରାଜଠୁ ରାଗିଣୀକୁ ଛଡେଇ ନେଲେ ଯେ ମତେ ମାରୁ ଗୋଟେ ଡାହାଣୀ କରିଦେଲା, ଡାହାଣୀ।
କଣ କରିବ?
ଆଉ ଏ କଥା ବି ମନେ ରଖ, ସେ ରାଧୁଆକୁ ମୁଁ ଖାଇବାରେ ବିଷ ଦେଇ ମାରିଦେବି।
ହଁ ହଁ, ମୋ ରାଧୁଆକୁ ବିଷ ଦବ ନାଇଁ?
ଏ ଭେଣେଇ ମହାଶୟ,
ଏ ଚୁପ୍ ଶଳା, ଚୁପ୍ ଚୁପ୍ ଶଳା, ଚୁପ୍ ଚୁପ୍ ଶଳା।
तुझे मारा, मैं तुझे नहीं छोड़ूंगा,
क्या करेगा?
मार दूंगा।
मारेगा।
ଅଲରାଇଟ୍, ତମକୁ ମୁଁ ବି ଅତି ଶୀଘ୍ର ଦେଖିନେବି ମିଷ୍ଟର ମାନବ ମହାପାତ୍ର।
हाँ हाँ,
ଶୁଣ, ଏଇଟା ମୋର ଶେଷ କଥା, ଇତି ତମର ମୁଁ।
ଶୁଣିଯାଅ, ମୁଁ ଗଲାବେଳେ ବି କହିଯାଉଛି, ଏହାର ପରିଣାମ ଭୋଗିବାକୁ ପଡିବ। ମତେ ଗୋଟିଏ ମାରିଛ, ମୁଁ ତୁମକୁ ତିନି ତିନିଟା ମାରିବି।
ଏ ଶଳା, ତୁ ଶଳା ମୋର ଶଳା ନା ମୁଁ ତୋର ଶଳା?
ଏ ଗାଁ ଲୋକ କହିବେ କିଏ କାହାର ଶଳା। ମୁଁ ସାଙ୍ଗ।
ଶଳା ଏଠି ରହି ଶଳା ବହୁତ ନାଟକ କରୁଛୁ। ଶଳା ଯିବୁ ନା ଶଳା ଯା ଶଳା। ନାଟକ ଚାଲିଛି ନାଟକ। ଆଉ ଟିକେ ପରେ ରାଧେ ଆଉ ରାଗିଣୀ ଆସି ପହଞ୍ଚିଯିବେ। କଣ କରିବି ମୁଁ? କଣ କରିବି?
ବାପା,
କରିବି ମୁଁ?
ଘରେ ଗୋଟେ ବିବାହିତା ସ୍ତ୍ରୀ ଥାଉ ଥାଉ ସେ ଆଉ ଜଣକୁ ବିବାହ ହେଇ ପଡ଼ିଲେ। ହେଲେ ଆପଣ ପ୍ରତିରୋଧ କରିଲେନି କାହିଁକି? ତା ଛଡ଼ା ଏଇ ରାଗିଣୀଟା କେମିତିକା ଝିଅ କେଜାଣି? ତାକୁ କଣ ଆଉ କୋଉ ପୁଅ ମିଳିଲାନି ଯେ ଶେଷରେ ରାଧୁଆକୁ ବାହା ହେଇ ପଡ଼ିଲା?
ଏ ମା, ତୁ କାହିଁକି ସେମିତି ମନ ଦୁଃଖ କରୁଛୁ କହିଲୁ? ରାଗିଣୀ କଣ ତୋର ଭଉଣୀ ନୁହଁ? କାହିଁକି ମନ ଦୁଃଖ କରୁଛୁ? ବରଂ ସେ ଘରକୁ ଆସିছে ତୋର ଖୁସି ହବା କଥା। ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ?
ବାପା, ସଉତୁଣୀ ହବ ପୁଣି ଭଉଣୀ। ଗୋଟାଏ ନାରୀ ତାର ସମସ୍ତ ସମ୍ପତ୍ତିକୁ ସେ ଭାଗ କରିପାରିବ, ହେଲେ ଶଙ୍ଖା ସିନ୍ଦୁରକୁ ସେ କେବେ ବି ଭାଗ କରିପାରିବ। ଆଉ ଯୋଉ ନାରୀ ମୋ ଶଙ୍ଖା ସିନ୍ଦୁରକୁ ମୋ ପାଖରୁ ଛଡ଼େଇ ନେଲା, ମୁଁ ପୁଣି ତାକୁ ପଛଡ଼ି ଆଣିବି? No, impossible.
ଏ ମା, ଏ ବରକନ୍ୟା ବୋଧେ ଆସି ପହଞ୍ଚିଗଲେଣି। ଯା ଯା ମା, ମୁଁ ତମକୁ ହାତ ଯୋଡୁଛି, ଯା ଯାଅ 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 ତମେ।
ସେଇଠି ଠିଆ ହୁଅ। ତମେ ବାହା ହେବା ପୂର୍ବରୁ ମୋ ମତାମତ ନେଇଥିଲ?
ସମୟ ହେଲାନି, ପରିସ୍ଥିତିରେ ପଡ଼ି ମୁଁ ରାଗିଣୀକି ବାହା ହେଇ ପଡ଼ିଲି।
ତମେ? ଆଉ ମୋ ନାଁ ହଉଛି ରୁକିଣୀ।
ତମେ ବୋଧେ ଓଡ଼ିଶା ବାହାରେ ରୁହ।
ହଁ, ମୁଁ ଓଡ଼ିଶା ବାହାରୁ ଆସିଛି।
ମୁଁ ତମ ସିନ୍ଦୁରରେ ଭାଗ ବସେଇଥିବାରୁ ମତେ କ୍ଷମା କରିଦିଅ। ତମେ ଠିକ ମୋ ସାନ ଭଉଣୀ ରୀତିକା ପରି ଦେଖାଯାଉଛ।
କଣ କହିଲ?
ଫରକ ଏତିକି, ତା ନା ରୀତିକା, ତମ ନା ଡୋନା।
କଣ କହିଲ? ତାମାନେ ତମେ କହିବାକୁ ଚାହୁଁଛ ତମ ସାନ ଭଉଣୀ ନା ରୀତିକା?
ହଁ,
ତାହେଲେ ତମେ କହିପାରିବ ତମ ସାନ ଭଉଣୀ ନା ରୀତିକା ବୋଲି କିଏ ସେ ଦେଇଥିଲା? ତମ ବାପା ନା ତମ ବୋଉ? ଆଉ ତମ ସାନ ଭଉଣୀ ରୀତିକାକୁ କିଏ ସେ ଅଧିକ ଭଲ ପାଉଥିଲା, ତମ ବାପା ନା ତମ ବୋଉ?
ତମେ ଏତେ ସବୁ କଥା କେମିତି ଜାଣିଲ କୁହ?
ମା, ତମେ ଏମିତି ଦି ଜଣ କଥା ହଉଛ, ମତେ ଲାଗୁଛି ତମ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି।
ନାଇଁ ବାପା, ସେମିତି କିଛି ନୁହେଁ। କଥା କଣ କି, ଇଏ ଓଡ଼ିଶା ହଉଛି ମୋ ପାଇଁ ଅଜଣା, ଆଉ ଏଠିକାର ଲୋକମାନେ ବି ମୋ ପାଇଁ ଅଚିହ୍ନା। କଥା କଣ କି, ଏମିତି ଟିକେ ପଚାରିଦେଲି। ଆକ୍ଚୁଆଲି ମୋ ବାପା ମା ଏ ଓଡ଼ିଶାରେ ରୁହନ୍ତି ତ, ଆଉ ସେଥିପାଇଁ ମୁଁ ବି ଓଡ଼ିଆ ଟିକେ ଭଲରେ କହିବା ଶିଖି ଯାଇଛି।
ଏ ରୁବି, ତମେ ବି ଖାଣ୍ଟି ଓଡ଼ିଆକୁ ପଛରେ ପକେଇଦବ। ରୁବି, ତମେ ଗୋଟିଏ କଥା ମନେ ରଖିବ, ଗୁଡ଼ି ତା ନିଜ ଇଚ୍ଛାରେ ଉଡ଼େନି, ପବନଟା ଯୁଆଡ଼େ ଉଡ଼େଇ ଦିଏ ଗୁଡ଼ିଟା ସିଆଡ଼େ ଉଡ଼ିଯାଏ। ଏ ରାଧେ, ଏ ରାଧେ ତ ଗୋଟେ ଗୁଡ଼ି ନୁହେଁ, ଗୋଟେ କାଗଜ ଗୁଡ଼ି। କେତେବେଳେ ତମ ହାତରେ ତ ଆଉ କେତେବେଳେ ରାଗିଣୀ ହାତରେ। ମୋର ଗୋଟେ କଥା ରଖିବ ରୁବି, ମୋ ରାଗିଣୀ ମନରେ କେବେ ତମେ ଦୁଃଖ ଦବନି, କେବେ ଦୁଃଖ ଦବନି ତମେ, କେବେ ଦୁଃଖ ଦବନି ତମେ।
ମୁଁ ତମ ମନରେ ଦୁଃଖ ଦେଇଛି, ତମ ସିନ୍ଦୁରରେ ଭାଗ ବସେଇଛି, ସେଥିପାଇଁ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ନାଇଁ ନାଇଁ, ମତେ କାହିଁକି କ୍ଷମା ମାଗୁଛ?
ତମ ପରି ନାରୀକୁ ହାତ ଯୋଡ଼ିବା ଉଚିତ ନୁହେଁ, ସେଥିପାଇଁ ମୁଁ ତମ ଗୋଡ଼ ଧରୁଛି।
ବନ୍ଦ କର ତମର ସବୁ ନାଟକ।
ନାଇଁ ନାଇଁ, ମୁଁ ଜାଣେ ତମେ ମୋ ଉପରେ ବହୁତ ରାଗିଛ। ମୋର ଜଣେ ସାନ ଭଉଣୀ ରୀତିକା ଥିଲା, ସବୁ ଦୁଃଖ ସୁଖରେ ତାର ଅଧାକୁ ମୋର ଅଧା ଆମେ ସମାନ ଭାବରେ ବାଣ୍ଟି ନଉଥିଲୁ। ବାଡ଼ିରେ ପିଜୁଳି ବାଣ୍ଟିଥିଲେ ଅଧା ତାର ଆଉ ଅଧା ମୋର। ଆମେ ଦୁହେଁ କେଇ ମୁହୂର୍ତ୍ତ ପାଇଁ ତମେ ମୋ ସାନ ଭଉଣୀ ରୀତିକା ହେଇଯାଅ। ଆମେ ସାଙ୍ଗ ହେଇ କଣ୍ଢେଇ କରି ଖେଳିଲେ ଅଧା ତାର ଆଉ ଅଧା ମୋର। ମୁଁ ତମ ସିନ୍ଦୁରକୁ ଅଧା ନେଇଯାଇଛି, ସେଥିପାଇଁ ମତେ କ୍ଷମା କରିଦିଅ।
ଥାଉ, ମତେ ଆଉ କୌଣସି କୈଫିୟତ ଦେବା ଦରକାର ନାହିଁ, କୌଣସି କୈଫିୟତ ଦେବା ଦରକାର ନାହିଁ।
ବଡ ଅଜବ ଝିଅ ଏଇଟା। ଏଇ ରାଧେ, ତୁ ଆଉ ଛିଡା ହେଲୁ କାହିଁକି? ଚାଲେ, ଏ ବୁଢା ବାପାଟା ତତେ ଘର ଭିତରକୁ ନେଇଯିବ। ଆରେ କେହି ନଥାନ୍ତୁ ତୋ ପାଖରେ, ଏ ବୁଢା ବାପାଟା ଅଛି। ଗୋଟାଏ ହାତରେ ଥାଳି ଧରିବି, ଆଉ ଗୋଟାଏ ହାତରେ ଶଙ୍ଖ ଫୁଙ୍କାଇ ତତେ ବନ୍ଦାପନା କରି ଘର ଭିତରକୁ ନେଇଯିବି।
କିଏ କହିଲା ତାଙ୍କ ଭାଗ୍ୟରେ ବନ୍ଦାପନା ନାହିଁ? ମୁଁ ସେମାନଙ୍କୁ ବନ୍ଦାପନା କରି ଘରକୁ ପାଛୋଟି ନେବି। ହଁ ବାପା।
ଏ ମା,